ମତ୍ସ୍ୟଜୀବୀଙ୍କ କବ୍ଜାରେ ଆର୍ଯ୍ୟପଲ୍ଲୀ ଗାଁର 5 ଜଣ ମତ୍ସ୍ୟଜୀବୀ। 15 ଘଣ୍ଟା ପରେ ଶ୍ରୀକାକୁଲମ ଜିଲ୍ଲାର ବାରୁଭା ସମୁଦ୍ରରେ ସେମାନଙ୍କୁ ଠାବ କରାଯାଇଛି। ଏବେ ସମୁଦ୍ର ଅଶାନ୍ତ ଥିବା ଯୋଗୁଁ କୂଳରେ ପହଞ୍ଚି ପାରିନାହାନ୍ତି। ଗତକାଲି ସକାଳେ ଛତ୍ରପୁର ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ। ସମୁଦ୍ର ଭିତରେ ଆନ୍ଧ୍ର ମତ୍ସ୍ୟଜୀବୀମାନେ ନୋ ଫିସିଂ ଜୋନ୍ରେ ବେଆଇନ ଭାବେ ମାଛ ଧରୁଥିବାରୁ ଓଡ଼ିଶା ମତ୍ସ୍ୟଜୀବୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ସମୁଦ୍ର ମଝିରେ ବଚସା ହୋଇଥିଲା। ପ୍ରଥମେ 9 ଜଣ ମତ୍ସ୍ୟଜୀବୀ ଫେରିଆସିଥିବା ବେଳେ ପରେ ଆଉ 5 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଅବସ୍ଥାରେ ଫେରିଆସିଥିଲେ। ତେବେ ଆନ୍ଧ୍ର ମତ୍ସ୍ୟଜୀବୀମାନେ ସାନ ଆର୍ଯ୍ୟପଲ୍ଲୀର 5 ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ଟ୍ରଲରରେ ଅପହରଣ କରି ନେଇଥିବା ସେମାନଙ୍କ ପରିବାର ଲୋକ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣା ନେଇ ଟ୍ରଲର ମାଲିକଙ୍କ ସହ ଯୋଗାଯୋଗ କରିଥିଲେ। ଆଜି ସକାଳୁ ଶ୍ରୀକାକୁଲମ ଜିଲ୍ଲାର ବାରୁଭା ସମୁଦ୍ରରେ ଅପହୃତ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଛି। ଛତ୍ରପୁର ପୋଲିସ ଏସ୍ଡିପିଓ ଏବଂ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ପୋଲିସ ଘଟଣା ଉପରେ ନଜର ରଖିଛନ୍ତି। ସରୋଜ ସାମଲ ରହିଛନ୍ତି ଅଧିକ ସୂଚନା ପାଇଁ। ସରୋଜ, କଣ ସୂଚନା ରହୁଛି ଅଧିକ ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯୋଉ 5 ଜୀବୀ ମତ୍ସ୍ୟଜୀବୀ ମାନେ ଅପହରଣ କରିଥିଲା, ବର୍ତ୍ତମାନ ସେମାନେ ସୁରକ୍ଷିତ ଭାବେ ଗଞ୍ଜାମ ଯୋଉ ମେରାଇନ ପୋଲିସ ଅଛି, ଯୋଉ ଛତ୍ର ପୋଲିସ ସେଠି ଅଛନ୍ତି, ସେମାନଙ୍କୁ ଠାବ କରିଛନ୍ତି। ସେମାନେ ବର୍ତ୍ତମାନ ଯୋଉ ରହିଛି ଶ୍ରୀକାକୁଲମର ଯୋଉ ବାରୁଭା ସମୁଦ୍ର କୂଳରେ ଅଛନ୍ତି। ଯେହେତୁ ବର୍ତ୍ତମାନ ଲୋ ଡିପ୍ରେସନ ଥିବା ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି, ଯାହାଫଳରେ ସେମାନେ କୂଳକୁ ଫେରି ପାରିନାହାନ୍ତି। ଯଦି ଅନ୍ୟ ପକ୍ଷେ ଦେଖିବା, ଯୋଉ ଗତକାଲି ଯୋଉ ବିବାଦ ହେଇଥିଲା, ଆନ୍ଧ୍ରର ଗୋଟେ ଟ୍ରଲର ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ଗଞ୍ଜାମ ଜିଲ୍ଲାକୁ ଆସୁ ମାଛ ମାରୁଥିଲେ। ଏହି ସମୟରେ ଯୋଉ ଆର୍ଜିପୁରର ମତ୍ସ୍ୟଜୀବୀ ମାନେ ମଧ୍ୟ ସେମାନଙ୍କୁ ସେଠାରେ ଯାଇଥିଲେ ମାଛ ମାରିବା ପାଇଁ ଦୁଇଟି ଡଙ୍ଗା ସାହାଯ୍ୟରେ। ଏ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ କିଛି ବାଦ ବିବାଦ ଦେଖାଇଥିଲା ଏବଂ ପାଟିତୁଣ୍ଡ ହେବା ସହ ଜାଲକୁ ନଷ୍ଟ ମଧ୍ୟ କରିଥିଲେ। ଏହା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ବାଦ ବିବାଦ ହେଲା, ସେମାନଙ୍କୁ ଯୋଉ 14 ଜଣ ଫେରିକି ଆସିଥିଲେ, ଯୋଉ 5 ଜଣଙ୍କୁ ଟ୍ରଲର ଯୋଉ ବସିଥିବା ଅନ୍ୟମାନେ ସେମାନଙ୍କୁ ଅପହରଣ କରିକି ନେଇଯାଇଥିଲେ, ଯାହା ନେଇକି ଅଭିଯୋଗ କରିଥିଲେ ପରିବାର ଲୋକ। ଏ ନେଇ ଯୋଉ ଯେତେବେଳେ ଅଭିଯୋଗ ଆସିଲା ପରେ ପୋଲିସ ତତ୍ପରତା ଦେଖାଇଥିଲା। ବିଭିନ୍ନ ସ୍ଥାନରେ ମାନେ ସମୁଦ୍ର ମାନେ ଯାଞ୍ଚ କରିବା ସମୟରେ ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କୁ ଆନ୍ଧ୍ର ଅଭିମୁଖେ ନେଇଯାଇଛନ୍ତି ଏବଂ ଯୋଉ ଟ୍ରଲର ରହିଥିଲା, ଟ୍ରଲର ମାଲିକ ସହ ଯୋଗାଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଏବେ ଶ୍ରୀକାକୁଲମ ଥିବା ଯାହା ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ଆମକୁ
ପୋଲିସ କଣ କହୁଛି ପୁରା ଘଟଣାକୁ ନେଇ ବର୍ତ୍ତମାନ?
ହଁ, ଦେଖନ୍ତୁ, ପୋଲିସ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି, ଗଞ୍ଜାମ ଏସପିଙ୍କ ପକ୍ଷରୁ, କାର୍ଯ୍ୟାଳୟ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି, ଯୋଉ ଆନ୍ଧ୍ର ମାନେ ଟ୍ରଲର ମାନେ ଯୋଉ ମତ୍ସ୍ୟଜୀବୀ ମାନେ ମାଛ ମାରିବା ସମୟରେ ସେମାନେ ଯୋଉ ଜାଲ ବିଛେଇଥିଲେ, ଯୋଉ ଆର୍ଜିପଲ୍ଲୀ ମାନେ ଯୋଉ ଯାଇଥିଲେ ଦୁଇ ଡଙ୍ଗାରେ ଯୋଉ 19 ଜଣ ମତ୍ସ୍ୟଜୀବୀ, ସେମାନେ ଜାଲକୁ ଛିଣ୍ଡେଇ ଦେଇଥିଲେ। ଯେହେତୁ ଆମ ଅଞ୍ଚଳକୁ କାହିଁକି ଆପଣ ମାନେ ଆସିକି ମାଛ ଧରୁଛନ୍ତି ନେଇକି, ଯାହା ସମୟରେ ଯୋଉ ମାଛ ଯୋଉ ତାଙ୍କ ଜାଲ ଯୋଉ ନଷ୍ଟ ହେଇଥିଲା, ଯାହା ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଟିକେ ତିକ୍ତତା ଦେଖା, ସମୁଦ୍ର ମଧ୍ୟରେ ତିକ୍ତତା ହେଇଥିଲା, ବଚସା ମଧ୍ୟ ହୋଇଥିଲା, ଯାହା ଫଳରେ ସେମାନେ 5 ଜଣଙ୍କୁ ଅପହରଣ କରିକି ନେଇ ଯାଇଥିଲେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ସରୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ସରୋଜ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।